ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, 2024 ରଜରେ ଆସିଯାଉଛି ଅନେକ ସାରା ଓଡ଼ିଆ ମୁଭିଜ୍ ଏବଂ ତାଙ୍କ ଭିତରୁ ଗୋଟେ ହେଲା ବିଗୁଲ। ତ ବିଗୁଲ ତାଙ୍କ ଭିତରୁ ଅନ୍ୟତମ ଏବଂ ବିଗୁଲରେ ଗୋଟେ ଡିଫରେଣ୍ଟ ଗୋଟେ ଫ୍ୟାକ୍ଟର ଆପଣ ଦେଖିବାକୁ ପାଇବେ, ସେଟା ହେଲା ଏ ଫ୍ୟାକ୍ଟର। ତ ଏ ଫ୍ୟାକ୍ଟର ପାଇଁ ଲୋକମାନେ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛନ୍ତି। ତ ବିଗୁଲ ବର୍ତ୍ତମାନ ସମୟରେ ଟିଜର ଆସିଛି, ଆପଣମାନେ ସମସ୍ତେ ତ ଦେଖିସାରିଥିବେ ଏକ୍ସପେକ୍ଟ। କିନ୍ତୁ ଗୋଟେ କଥା ହେଲା, ଟିଜରରେ କମେଣ୍ଟସ୍ ପଢ଼ିବାକୁ ପାଇଲି କାଲି, ଆଉ କମେଣ୍ଟସ୍ କ'ଣ ଲେଖାଯାଇଥିଲା? କମେଣ୍ଟସ୍ ଲେଖାଯାଇଥିଲା କି ଭାଇ, ମଙ୍ଗଳବାରମର କପି। କାହିଁକିନା ପ୍ରତ୍ୟେକ ଓଡ଼ିଆ ମୁଭିଜର ଟ୍ରେଲର ଦେଖିବେ ବା କିଛି ବି ଦେଖିବେ, ତଳେ ନିଶ୍ଚିତ ଭାବେ ଲୋକ କିଏ ନା କିଏ ଗୋଟେ କପି ଲେଖିଥିବ। ତ କ'ଣ ସତରେ କପି? ଚାଲନ୍ତୁ ଆମେ ଚେକ୍ କରିବା। ତ କାଲି ରାତି 1:30 ଯାଏଁ ଦେଖିଲି ମଙ୍ଗଳବାରମ। କାଲି ରାତି 1:30 ସରିଲା ମଙ୍ଗଳବାରମ। ଭାଇ, ଦେଖିଲା ପରେ ଲିଟରାଲି କ'ଣ ହେଇଛି, ମୁଭିଟା ପୁରା ଖତରନାକ ଲେଭେଲ ହେଇଛି। କିନ୍ତୁ ଭାଇ, କିଛି କିଛି ଲୋକଙ୍କୁ ଖରାପ ବି ଲାଗିପାରେ, କାହିଁକିନା ଏ ଯେଉଁ କନସେପ୍ଟ ଯେଉଁ ଅଛି ନା, ନିମ୍ଫୋମେନିଆର ଯେଉଁ କନସେପ୍ଟ ଅଛି, ତାପରେ ଟିକେ ମାନେ ହରର ଆଉ ତାପରେ ଫିକ୍ସନାଲ ୱେରେ ଟିକେ ଯେଉଁ ମାନେ ସାଇକୋଲୋଜିକାଲ ଥ୍ରିଲର ଆଙ୍ଗେଲ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ଭଲ ଥିଲା। କିନ୍ତୁ ଯେଉଁ ଆଙ୍ଗେଲ ଯେଉଁ ପ୍ରେଜେଣ୍ଟ କରିଛନ୍ତି ନା, ତାକୁ ଦେଖିବାର ଯେଉଁ ନଜରିଆ ଥିଲା, ଯେଉଁ ଓମେନଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ସେଇଟା କିଛି କିଛି ଲୋକଙ୍କୁ ଡାଇଜେଷ୍ଟ ହେବନି, ସେଇଟା କିଛି କିଛି ଲୋକଙ୍କୁ ଖରାପ ଲାଗିପାରେ। ତ ସେଇଟା କ'ଣ ଏଥର ଦେଖେଇବେ ବିଗୁଲରେ? ତ କମ୍ପେୟାର କରିବା କି କେମିତି କ'ଣ ହେଇଥିବ ବିଗୁଲ। ତ ପ୍ରଥମ ଗୋଟେ ଜିନିଷ କ୍ଲିୟର କଟ୍ ଆନ୍ସର ଦେବି କି ଭାଇ, କପି ନୁହଁ, ଲିଟରାଲି କପି ନୁହଁ, ପୁରା ଡିଫରେଣ୍ଟ ଅଛି। କାହିଁକିନା ବିଗୁଲ କାହାଣୀ ମୋତେ ଟିକେ ଜଣା ଅଛି, ମାନେ ଟିକେ କଥାବାର୍ତ୍ତାରୁ ଜାଣିଛି, ମାନେ 30% ଟୁ 40% କାହାଣୀ ପ୍ରେଡିକ୍ଟ କରିପାରିବି। ତାପରେ ବାକି କିଛିଟା ଜଣାଶୁଣା ପରେ, ମାନେ ଜାଣିଲା ପରେ, ମାନେ ବିଗୁଲ କାହାଣୀ ଡିଫରେଣ୍ଟ, ମାନେ ଟୋଟାଲି ଡିଫରେଣ୍ଟ। ମାନେ ମଙ୍ଗଳବାରମ ଡିଫରେଣ୍ଟ ଆଣ୍ଡ ବିଗୁଲ ଡିଫରେଣ୍ଟ। ମାନେ ମଙ୍ଗଳବାରମରେ ଯେଉଁ ନିମ୍ଫୋମେନିଆର ଯେଉଁ କନସେପ୍ଟ ୟୁଜ୍ ହେଇଥିଲା, ସେଇଟା ଓଡ଼ିଶାରେ ଓଲିଉଡ଼ରେ ୟୁଜ୍ ହେବ ନାହିଁ, because ସେଇ ଟାଇପ୍ର କନସେପ୍ଟ ହେଲେ ଓଡ଼ିଆ ଦର୍ଶକ ପସନ୍ଦ କରିବେ ନାହିଁ। ତ ସେଥିପାଇଁ କନସେପ୍ଟ ଅଲଗା ଅଛି ଏବଂ କନସେପ୍ଟ ବିଷୟରେ ଟିକେ ଆଇଡ଼ିଆ ବି ଅଛି। ତ କନସେପ୍ଟ ଟୋଟାଲି ଅଲଗା, ବିଗୁଲ ଟୋଟାଲି ଅଲଗା ଅଛି। ତ ଆମେ କଥା ହେବା କ'ଣ କ'ଣ ସିମିଲାରିଟି ଲାଗିଲା, ବାକି କିଛିଟା ସିନ୍ସ ସିମିଲାରିଟି ବିଷୟରେ କଥା ହେଇପାରେ, ଯେଉଁଟାକି ମାନେ ଜଷ୍ଟ ସେମିତି ସିମିଲାରିଟି ବେଶୀ କିଛି ମାନେ ତାର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଉପରେ କିଛି ମାନେ କପି ତ କହିପାରିବେନି, ମାନେ ସେ similarity in the sense of ମାନେ ସିନେମାଟୋଗ୍ରାଫିରେ ହେଇପାରେ ବା ସେଇଟା ରିପ୍ରେଜେଣ୍ଟେସନ୍ ହେଇପାରେ ବା ଫ୍ରେମ୍ସରେ ଯେଉଁ ସିମିଲାରିଟି, ସେଇଟା ଆପଣ କହିପାରିବେ। ଗୋଟେ ଜିନିଷ କହିବି, ବିଗୁଲରେ ମାନେ ମିଷ୍ଟିରିୟସ୍ ଡେଥ୍ସ ହେଉଛି, ମର୍ଡର୍ସ ହେଉଛି ବା ସୁସାଇଡ୍ସ ହେଉଛି। ତ ସେଇଟା କାହିଁକି ହେଉଛି? ତାପରେ ତା ପୂର୍ବରୁ ବୋଧେ କିଛି ଗୋଟେ କାନ୍ଥରେ ଲେଖାଯାଉଛି। ତ କିଛିଟା ଆମେ ଦେଖିବାକୁ ପାଉଛେ, କାନ୍ଥରେ କିଛିଟା ଲେଖୁଛନ୍ତି କି ବାଜିବ ବିଗୁଲ ନାଚିବ ହାତୀ, ମାନେ ପୁଣି ଖେଳିବ, ଏମିତି କ'ଣ ଲେଖିଥିଲେ। ତାପରେ ବାଜିବ ବିଗୁଲ ନାଚିବ ହାତୀ, ତା ମାନେ କିଛି ଗୋଟେ ହେବାକୁ ଯାଉଛି। ମେ ବି ଏଇଟା ଠାକୁରାଣୀ କରୁଛନ୍ତି, ମେ ବି ଏଇଟା ଦୈବଙ୍କର ପ୍ରକୋପ, ମାନେ ଦେବୀଙ୍କ ପ୍ରକୋପ ଆପଣ କହିପାରିବେ, ଦୈବ ଲୀଳା ଆପଣମାନେ କହିପାରିବେ। ତ ମେ ବି ଏଇଟା ସେଇ ଟାଇପ୍ର କିଛି ଗୋଟେ କନସେପ୍ଟ ହେଇଥାଇପାରେ, କାହିଁକିନା ଏଇଟା ଗୋଟେ ସୁପର ନ୍ୟାଚୁରାଲ ପାୱାର ବା ସେଇ ଟାଇପ୍ର କିଛି ଗୋଟେ ହେଇଥାଇପାରେ। କିନ୍ତୁ ଏଥିରେ ଯେଉଁ ଥିଲା ନା, ଏଇଟା ହ୍ୟୁମାନ୍ ମେଡ୍ ଥିଲା, ମାନେ ଡନ୍ ବାଇ ହ୍ୟୁମାନ୍ସ। ତ ସେଇ ଟାଇପ୍ର ଥିଲା, ଆର୍ଟିଫିସିଆଲ ଥିଲା। ଏଇଟା କିଛି ମାନେ ବାହାରୁ କିଛି ଗୋଟେ ପାୱାର ଆସି କରୁନଥିଲା। ମାନେ ଆମର ଯେଉଁ ମଙ୍ଗଳବାରମରେ ହ୍ୟୁମାନ୍ ମାନେ କରୁଥିଲେ, ମାନେ ମଣିଷମାନେ ହିଁ କରୁଥିଲେ। ତ କାରସାଦି ମଣିଷ ହିଁ କରୁଥିଲେ। ତ ଗାଁରେ କ'ଣ ହେଉଥିଲା ନା, କାନ୍ଥରେ ଲେଖା ହେଉଥିଲା ପ୍ରତ୍ୟେକ ମଙ୍ଗଳବାର। ତ ମୁଭିର ନାଁ ହେଲା ମଙ୍ଗଳବାରମ, ତେଲୁଗୁ ମୁଭି, ସେଥିପାଇଁ ମଙ୍ଗଳବାରମ ଲେଖା ହେଇଛି। ତ ହିନ୍ଦୀରେ ଦେଖିଲେ ମଙ୍ଗଳବାର ହେଲା। ତ କଥାଟା ହେଲା, ଯେତେବେଳେ ମଙ୍ଗଳବାର ଯେହେତୁ ମୁଭି ନାଁଟା, ତ ସେଇଟା ହେଲା ମଙ୍ଗଳବାର ଦିନ ଗୋଟେ ମର୍ଡର ହେବ ଗାଁରେ। କାହିଁକି ହେବ? ଯେଉଁ ଲୋକର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବ, ତାକୁ ମାରିବାକୁ ପଡ଼ିବ। ସିଏ ମରିବ ଆଉ ସେ ଯେଉଁ ମାନେ ସ୍ତ୍ରୀ ଲୋକଟା ମରିବ, ସେ ପୁରୁଷ ଲୋକଟା ମରିବ, ତ ଦୁଇ ଜଣ ମରିବେ। ମରିବା ପୂର୍ବରୁ ଆଗ କାନ୍ଥରେ ଲେଖା ହେବ। କାନ୍ଥରେ ଲେଖା ହେଲା ପରେ କ'ଣ ହେବ? କାନ୍ଥରେ ଲେଖା ହେଲା ପରେ ସେ ଲୋକଟା ତାପରେ ନେକ୍ସଟ ଡେକୁ ମରିକି ପଡ଼ିବ। ଗାଁ ଲୋକମାନେ ଦେଖିଲେ ଯେ ଏମିତି ଚାରି ପାଞ୍ଚ ଜଣ ଲୋକ ମଲେଣି। ତାପରେ ସେମାନେ ରାତିରେ ଜଗିକି ବସିଲେ। ତାପରେ ଗୋଟେ ଦିନ ସେ ଲୋକଟା ଧରା ହେବ। ତାପରେ କ'ଣ କ'ଣ ହେବ ସବୁ ଦେଖିବେ। ତ କାହିଁକି ମାରୁଥିଲା, କ'ଣ କରୁଥିଲା, ସେଇଟା ତ ଭାଇ ମୁଭି ଦେଖିଲା ପରେ ଜଣା ପଡ଼ିବ। କିନ୍ତୁ କଥାଟା ହେଲା, କନସେପ୍ଟ କ'ଣ ସେମ୍ କି ନା? ମୋତେ କାହିଁ ଲାଗୁନି କନସେପ୍ଟଟା ସେମ୍। କିନ୍ତୁ ପାୟଲ ରାଜପୁତଙ୍କ କ୍ୟାରେକ୍ଟରଟା ଆଉ ସୁପ୍ରିୟା ନାୟକଙ୍କ କ୍ୟାରେକ୍ଟରଟା ସିମିଲାର ହେଇପାରେ କି ନାଇଁ? ମୋତେ କାହିଁ ଲାଗୁନି ସିମିଲାର ହେବ, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ସମୟରେ ସେଇ ଟାଇପ୍ର ରିପ୍ରେଜେଣ୍ଟ କଲେ, ବର୍ତ୍ତମାନ ସମୟରେ ସେଠି ବି ଯେଉଁ ରିପ୍ରେଜେଣ୍ଟ ହେଲା, ତେଲୁଗୁ ଅଡ଼ିଏନ୍ସ ମାନେ ବି ଏତେ ଆକ୍ସେପ୍ଟ କଲେ ନାହିଁ। And 6.7 out of 10 in IMDb। ତାପରେ ବି ବକ୍ସ ଅଫିସ୍ କଲେକ୍ସନ୍ ବି ଏତେ ଖାସ୍ ହେଇନଥିଲା ସେ ମୁଭିର, ଜଷ୍ଟ ମାନେ OTT ପରେ ତାକୁ ଟିକେ ରେକଗ୍ନିସନ୍ ମିଳିଲା। ତ କଥାଟି ହେଲା, ଯାହାକି IMDb ଜାଣିପାରିଲି $40,000। ତ $40,000 କେତେ ହେଲାଣି? ପାଖାପାଖି କେତେ, 35 ଲକ୍ଷ ମାନିକି ଚାଲନ୍ତୁ। ତ ସେ 35 ଲକ୍ଷ ପାଖାପାଖି ଇନକମ୍ ହେଇଛି ନା କ'ଣ? ତ କଥାଟି ହେଲା, ମାନେ ସେଇ ଟାଇପ୍ର ମୁଭିକୁ କାହିଁକି କପି କରିବେ? ତ କଥାଟା ହେଲା, ତାର ଯେଉଁ କନସେପ୍ଟ ଅଛି ନା, ସେ କନସେପ୍ଟ ଦେଖିବା, ଯେଉଁ ସୋସାଇଟିର ଯେଉଁ କନସେପ୍ଟ ଅଛି, ସେଇଟା ମେ ବି ଏଠି ସିମିଲାର ହେଇପାରେ କି କିଛି ଗୋଟେ ହେଉଛି ଗାଁରେ, କିଛି ଗୋଟେ ଅନନ୍ୟାଚୁରାଲ ଡେଥ୍ ହେଉଛି ବା କିଛି ଗୋଟେ ମିଷ୍ଟିରିୟସ୍ ଡେଥ୍ ହେଉଛି, ତା ରିଜନଟା କ'ଣ କେହି ଜାଣିନାହାନ୍ତି। ତ ତା ରିଜନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। ତ ସେଇଟା ମେ ବି କିଛି ଗୋଟେ ରିଜନ୍ ହେଇପାରେ। ଆଣ୍ଡ ଯଦି ଆଉ କହିବି, ପୁଲିସଙ୍କର ଗାଁରେ ପଶିବାଟା, ତାପରେ ଇଣ୍ଟରଫିୟରେନ୍ସ, ତ ସେଇଟା ମେ ବି ସିମିଲାର ଥାଇପାରେ। ବଟ୍ ମୋତେ ଲାଗୁଛି, କାହାଣୀଟା ମୁଁ ଟିକେ ଟିକେ ଶୁଣିଛି ଆଉ ଟିକେ ଟିକେ ଜାଣିଛି, ତ କାହାଣୀ ଟୋଟାଲ୍ ଡିଫରେଣ୍ଟ ଅଛି। କାହିଁକିନା ସେଥିରେ କିଛି ନକ୍ସଲ ବା କିଛି ଗୋଟେ ଆତଙ୍କବାଦୀଙ୍କର ମାନେ କିଛି ଇଣ୍ଡଲଜେନ୍ସ ନଥିଲା, କିଛି ତାଙ୍କର ଭୂମିକା ନଥିଲା ସେଥିରେ। ତ କାହାଣୀ ଯେହେତୁ ଡିଫରେଣ୍ଟ ଅଛି, ତ କାହାଣୀର କନସେପ୍ଟ ବି ଡିଫରେଣ୍ଟ ଅଛି। ତ ବିଗୁଲ କମ୍ପ୍ଲିଟଲି ଡିଫରେଣ୍ଟ କହିପାରିବା। କିନ୍ତୁ ଗୋଟେ ଜିନିଷ ଅଛି, ଯେଉଁ ମୁଖା ଯେଉଁ ପିନ୍ଧିଥିଲା ସେ ପିଲାଟା, ସେ ଯେଉଁ ସିନ୍ଟା ଅଛି ନା, ସେ ସିନ୍ଟା ଟିକେ ସିମିଲାର ଲାଗିଲା କି ହଁ, ମାନେ କ'ଣ ମାନେ ଅସୁରନ, କର୍ଣ୍ଣନ, କାନ୍ତାରା, ତାପରେ ଏଇ ଯେଉଁ ମଙ୍ଗଳବାରମ, ତ ସେଇ ଟାଇପ୍ର କିଛି ଗୋଟେ ସିମିଲାରିଟି ଫିଲ୍ ହେଲା। ବଟ୍ ଆମ ଓଡ଼ିଶାରେ ବି ସେଇ ଟାଇପ୍ର ହେଇପାରେ। ଆଉ ସେ ଯେଉଁ ମାନେ ଯାତ୍ରା ଯେଉଁ ହୁଏ ତାଙ୍କର, ମାନେ ଯେଉଁ ପ୍ରତି ବର୍ଷ ଯେଉଁ ଦଣ୍ଡ ଯାତ୍ରା ହୁଏ, ତ ସେଇଟା ଯେଉଁ ଦେଖିଛନ୍ତି, ମୋର ଭାଇ ଜଣେ ଅଛନ୍ତି ଗଞ୍ଜାମର, ମାନେ ମୁଁ ତ ଗଞ୍ଜାମ ନୁହଁ, ଆମେ ଭୁବନେଶ୍ୱର, born and brought up in Bhubaneswar. ତ ଆମ ଭାଇ କଥା ହେଉଥିଲି, ତ ଗଞ୍ଜାମରେ ଏମିତି ସବୁ ହୁଏ ମୁଁ ଜାଣିବାକୁ ପାଇଲି। ତାପରେ ଏମିତି ସବୁ ଯାଚନ୍ତି, ତ ସେଇଟା ସମସ୍ତେ ଗାଁ ଲୋକ ଯାହା ଯିଏ ଯେଉଁଠି ଥିଲେ ବି ଆସନ୍ତି, ଯେଉଁ ସେଇଟା ସବୁ ଦେଖିଛନ୍ତି, ମାନେ ଭଲ ଲାଗିଲା। ତ ଏଥିରେ ବି ସେଇଟା ଗୋଟେ ସିମିଲାର ଲାଗୁଛି। ବାକି ହେଲା ଡାଇରେକ୍ଟରଙ୍କ ନାଁ, ଏଠି ଅଜୟ ପାଢ଼ୀ ସାର୍ ଡାଇରେକ୍ଟର ଅଫ୍ ବିଗୁଲ, ତାପରେ ସେଠି ଅଜୟ ଭୂପତି ସାର୍ ଡାଇରେକ୍ଟର ଅଫ୍ ମଙ୍ଗଳବାରମ। ତ କାଇଣ୍ଡ ଅଫ୍ ଡାଇରେକ୍ଟରଙ୍କ ନାଁ ବି ସେମ୍, ମାନେ ସେମ୍ ନାହିଁ, ଅଜୟ ଅଜୟ ଅଛି, ବାକି ସରନେମ୍ ତ ଏପଟେ ପାଢ଼ୀ ଆଉ ସେପଟେ ଭୂପତି, ଡିଫରେଣ୍ଟ ଡିଫରେଣ୍ଟ ଅଛି କହିବାରେ। ମାନେ ସେମିତି ଜଷ୍ଟ ଗୋଟେ ନର୍ମାଲ ଗୋଟେ କମ୍ପାରିଜନ୍। ଆଣ୍ଡ ଯଦି କହିବା ତାହେଲେ ଏ ଫ୍ୟାକ୍ଟର ତ କାହାଣୀରେ ଅଛି, ତ ଏ ଫ୍ୟାକ୍ଟର କାହାଣୀରେ କେଉଁଠି ଏଣ୍ଟର କରିବେ, କ'ଣ କ୍ୟାମିଓ ରହିବ, କ'ଣ ନାହିଁ, ତ ପାଖାପାଖି ଜଣା ଅଛି, ମାନେ ଟିକେ ଟିକେ ଜଣା। ମଝିରେ କ'ଣ ଲିକ୍ ଫିକ୍ ହେଇଥିଲା, ମାନେ ସେଇଟା ମାନେ ଯାହା ଦେଖିଥିଲି ମୁଁ ସେଇଟା ହିଁ କହିପାରିବି ରେଫରେନ୍ସ ନେଇକି କି ମାନେ ଜଣା ପଡ଼ିଯାଉଛି, ମାନେ କେଉଁଠି ଏଣ୍ଟର ହେବ, କ'ଣ ହେବ, କାହାଣୀର ଟିକେ ମୋଡ଼ଟା ଜଣା ପଡ଼ିଯାଉଛି। ବାକି କିଛିଟା ଫଟୋ ବି ଆସିଥିଲା, ତ ଫଟୋ ଦେଖିଲା ପରେ ବି ଜଣା ପଡ଼ିଯାଉଛି କି କ'ଣ ହେଇପାରେ କାହାଣୀଟା, ପସିବଲି କ'ଣ ହେଇପାରେ। ମାନେ ଯଦି କାହାଣୀ ସେଇଟା ଯଦି ହେବ, ତାହେଲେ ଭାବନ୍ତୁ କାହାଣୀର ମାନେ ମ୍ୟାଗ୍ନିଚ୍ୟୁଡ଼ଟା କେତେ ଅଧିକା ଥିବ। ତ ବିଗୁଲକୁ ଆମେ ବର୍ତ୍ତମାନ ଭାବୁଛେ ଏତିକି, କିନ୍ତୁ ବିଗୁଲ ଆକ୍ଚୁଆଲି ଏତିକି, କିନ୍ତୁ ଯେତେବେଳେ ଦେଖେଇବେ ସିଏ ଏତେ ଦେଖେଇବେ, ବୁଝୁଛନ୍ତି? ମାନେ ବିଗୁଲ ପାର୍ଟ 1, ପାର୍ଟ 2 ମେ ବି ପ୍ଲାନିଂ ଥିବ ନା କ'ଣ, କିନ୍ତୁ ଯେଉଁଟା ସ୍କ୍ରିନ୍ରେ ଆମେ ଟିଜର ଦେଖିଛେ ସେଇଟା ଏତିକି ଦେଖିଛେ। ତାପରେ ଯେତେବେଳେ ମୁଭିରେ ଦେଖିବେ, ଟ୍ରେଲରରେ ଆଉ ଟିକେ ଏତିକି ଦେଖିବେ, ତାପରେ ମୁଭିରେ ଆପଣମାନେ ଏତେ ଦେଖିବେ। ତ ସେ ଏତେ ଯେଉଁ ଦେଖିବେ ନା, ସେଇଟା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ତ ବିଗୁଲ କାହାଣୀଟା ମୋତେ ଲାଗୁଛି ବେଟର୍ ଅଛି, କାହିଁକିନା ଡିଓପିଙ୍କ ସହିତ କଥା ହେଇଥିଲି ଗୋଟେ ଟାଇମ୍ରେ କି ମାନେ କାହାଣୀଟା ଟିକେ ଜାଣିବାକୁ ପାଇଥିଲି। ମାନେ ଡିଓପି ମାନେ ମୁଁ ଜାଣିନି, ମାନେ ସେମିତି କ୍ରିଉ ମେମ୍ବର୍ସ କହିପାରିବେ। ତ ମାନେ ସେ କଥା ହେଇଥିଲି, ମାନେ ବହୁତ ହି ଓରିଜିନାଲ୍ କାହାଣୀ ଅଛି। କାହାଣୀ ବିଷୟରେ ଟିକେ ଆଇଡ଼ିଆ ମିଳିଲା କି ମାନେ ହଁ, ଓରିଜିନାଲ୍ କାହାଣୀ ଅଛି। ଆଣ୍ଡ ମାଲ୍ୟଗିରି ଟାଇମ୍ରେ କଥା ହେଇଥିଲି, ତ ମାନେ ଭଲ ଅଛି କାହାଣୀଟା। କାହାଣୀଟା ମାନେ ସବୁ ଆପଣ ଦେଖିବାକୁ ପାଇବେ, ସବୁ କହିଦେଲେ ତ ମାନେ ସ୍ପଏଲର୍ ହେଇଯିବ। କିନ୍ତୁ ଯଦି ଆପଣ ସେ ଏରିଆ ବିଷୟରେ ଜାଣିଛନ୍ତି, କେଉଁ ଏରିଆ ତ କହିବିନି, ନହେଲେ ପୁରା ପିନ୍ ପଏଣ୍ଟେଡ଼ ଆନ୍ସର୍ ଆପଣ ପାଇଯିବେ। ଯଦି ନ୍ୟୁଜ୍ ଫ୍ୟୁଜ୍ ଟିକେ ପଢ଼ିବେ, ନ୍ୟୁଜ୍ ଯଦି ଦେଖିବେ କି କ'ଣ କ'ଣ ସେ ଏରିଆରେ ହୁଏ, ବିଗୁଲ ଯେଉଁ କାହାଣୀଟା ଅଛି କାହା ଉପରେ ବେସ୍ଡ ଅଛି, କ'ଣ ଅଛି, ତ ସବୁ ଆପଣ ଯଦି ଦେଖିବେ, ତାହେଲେ ଆପଣ ଯଦି ନ୍ୟୁଜ୍ ଟିକେ ପଢ଼ିବେ, ତାହେଲେ ଜାଣିବା ପାଇବେ ହଁ ଭାଇ, ରିଅଲ୍ କାହାଣୀ ଉପରେ ବେସ୍ ଅଛି, ରିଅଲ୍ ଘଟଣା ଉପରେ ବେସ୍ ଅଛି। ଓଡ଼ିଶାରେ ଯାହାକି ଆଗରୁ ଘଟି ଆସିଛି, ମାନେ ଘଟୁଥିଲା, ତ ତା ଉପରେ ବେସ୍ ଅଛି କାହାଣୀଟା। ତ କମ୍ପ୍ଲିଟଲି ଓରିଜିନାଲ୍ କାହାଣୀ ଆପଣମାନେ କହିପାରିବେ, ବଟ୍ କିଛିଟା ସିନ୍ ଗୁଡ଼ା ସିମିଲାର ଲାଗୁଛି, ଯେପରିକି ମାନେ ଅନନ୍ୟାଚୁରାଲ୍ ଡେଥ୍, ତାପରେ ସେ ଯେଉଁ ମୁଖାବାଲା ଆଣ୍ଡ ସେ ଯେଉଁ ଜଣେ ଠାକୁରାଣୀକୁ ରିପ୍ରେଜେଣ୍ଟ କରୁଥିଲେ, ତ ସେଇଟା। ଆଣ୍ଡ ଆଉ କ'ଣ ମାନେ ଲୋକମାନଙ୍କ ଭିତରେ ଗୋଟେ ମାନେ କ'ଣ ମାନେ ଟେନସନ୍, ତାପରେ ମିଷ୍ଟିରିୟସ୍ ଡେଥ୍, ତାପରେ ଅନନ୍ୟାଚୁରାଲ୍ ଡେଥ୍, ସବୁ ସେଗୁଡ଼ା ସବୁ ମାନେ ଯେଉଁ ନାହିଁ କି ସେଇଟା ମେ ବି ସିମିଲାର ଲାଗୁଛି। କ'ଣ ହେବ କ'ଣ ନାହିଁ ରଜରେ ଜଣାପଡ଼ିବ, କିନ୍ତୁ ମୁଁ ଏତିକି କହିପାରିବି କି ମାନେ କପି ନୁହଁ, ଓରିଜିନାଲ୍ କାହାଣୀ ବିଗୁଲ, ତ ସେଇଟା ମୁଁ କହିପାରିବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ କମେଣ୍ଟସରେ କୁହନ୍ତୁ। ମୁଁ ତ ମୋର ଓପିନିଅନ୍ ଦେଇଦେଲି କି କପି ନୁହଁ, ଓରିଜିନାଲ୍ କାହାଣୀ। ସୋ ଦେଖାଯିବ, ଆପଣମାନଙ୍କ ଓପିନିଅନ୍ ପଢ଼ିବା କ'ଣ କ'ଣ କହୁଛନ୍ତି। ଏତିକି କହିକି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।